ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଦୀର୍ଘ ଦିନର ସୀମା ବିବାଦ ପୁଣି ଥରେ ଉତ୍ତେଜନା ସୃଷ୍ଟି କରିଛି। ଗୁରୁବାର ବାରାମାଚା ସୀମା ଅଞ୍ଚଳରେ, ଯାହା ପାକିସ୍ତାନର ବାଲୁଚିସ୍ତାନ ପ୍ରାନ୍ତରେ ଅବସ୍ଥିତ, ଉଭୟ ଦେଶର ସେନା ମଧ୍ୟରେ ଗୁଳି ବିନିମୟ ହୋଇଛି। ଏହି ଘଟଣା ସୀମାରେ ନିର୍ମାଣ କାର୍ଯ୍ୟକୁ ନେଇ ଆରମ୍ଭ ହୋଇଥିବା ବୋଲି ଜଣାପଡ଼ୁଛି। ପାକିସ୍ତାନ ସେନା ଟ୍ୟାଙ୍କ ମୁତୟନ କରିଛି ଏବଂ ଆଫଗାନିସ୍ତାନର ସୀମା ପୋଷ୍ଟଗୁଡ଼ିକ ଉପରେ ବୋମା ମାଡ଼ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଏ ସଂଘର୍ଷ ଆଫଗାନିସ୍ତାନର ତାଲିବାନ ସରକାର ସୀମା ଅଞ୍ଚଳରେ ନୂତନ ସୁରକ୍ଷା ପୋଷ୍ଟ ନିର୍ମାଣ କରିବାକୁ ଚେଷ୍ଟା କରିବାରୁ ଆରମ୍ଭ ହୋଇଥିଲା। ପାକିସ୍ତାନ ଏହାକୁ ସୀମା ଚୁକ୍ତିର ଉଲ୍ଲଂଘନ ବୋଲି ଦାବି କରି ପ୍ରତିକ୍ରିୟାରେ ଭାରୀ ଅସ୍ତ୍ରଶସ୍ତ୍ର ସହିତ ଆକ୍ରମଣ କରିଛି। ଅନ୍ୟପକ୍ଷରେ ଆଫଗାନିସ୍ତାନର ତାଲିବାନ ସେନା ମଧ୍ୟ ପାକିସ୍ତାନର ସୀମା ଅଞ୍ଚଳରେ ପ୍ରତିଶୋଧମୂଳକ ଆକ୍ରମଣ କରିଥିବା ଦାବି କରିଛି। ଏ ଘଟଣା ପୂର୍ବରୁ ଡିସେମ୍ବର 2024ରେ ପାକିସ୍ତାନ ଦ୍ୱାରା ଆଫଗାନିସ୍ତାନର ପାକଟିକା ପ୍ରାନ୍ତରେ ବିମାନ ଆକ୍ରମଣ ପରେ ଉତ୍ତେଜନା ବୃଦ୍ଧି ପାଇଥିଲା। ତାଲିବାନ ସରକାର ଦାବି କରିଥିଲା ଯେ ଏହି ଆକ୍ରମଣରେ 46 ଜଣ ନାଗରିକ, ମୁଖ୍ୟତଃ ମହିଳା ଓ ଶିଶୁ ନିହତ ହୋଇଥିଲେ। ପାକିସ୍ତାନ ଏହାକୁ ତେହରିକ ଏ ତାଲିବାନ ପାକିସ୍ତାନର ଆସ୍ଥାନ ଉପରେ ଆକ୍ରମଣ ବୋଲି ଦାବି କରିଥିଲା, ଯାହାକୁ ଆଫଗାନିସ୍ତାନ ସରକାର ଅସ୍ୱୀକାର କରିଥିଲା। ସୂତ୍ର ଅନୁଯାୟୀ, ପାକିସ୍ତାନ ସେନା ଦାବି କରିଛି ଯେ ସେମାନେ ଆଫଗାନ ସୀମା ନିକଟବର୍ତ୍ତୀ ବାରାମାଚା ଅଞ୍ଚଳରେ ତାଲିବାନ ସମର୍ଥିତ ଆକ୍ରମଣକାରୀଙ୍କୁ ପ୍ରତିହତ କରିଛନ୍ତି। ଅନ୍ୟପକ୍ଷରେ ଆଫଗାନିସ୍ତାନର ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ସେମାନେ ପାକିସ୍ତାନର ସୀମା ଅଞ୍ଚଳରେ ଦୁଷ୍ଟ ଉପାଦାନ ବିରୁଦ୍ଧରେ ପ୍ରତିଶୋଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।